ଓଡ଼ିଶା, ସତ୍ୟତାର ପରିଚୟ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଛି। ବିଭିନ୍ନ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚମାନେ କାର୍ଯ୍ୟଭାର ଗ୍ରହଣ କରିଥିବା ବେଳେ ଆଜି ବାଲିଆପାଳ ବ୍ଲକର ସାଉଡ଼ି ପଞ୍ଚାୟତର ନବନିର୍ବାଚିତ ବିଜେପି ସମର୍ଥିତ ସରପଞ୍ଚ ଧରଣୀଧର ମଲ୍ଲିକ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି ପଞ୍ଚାୟତ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ନୂତନ ସରପଞ୍ଚଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ କିଛି ତଥ୍ୟ ତଥା ଏବେ ବି ପଞ୍ଚାୟତ କିଛି ଏସେଟ୍ ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗଙ୍କ ଘରେ ରହିଥିବାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେବା ପରେ ସରପଞ୍ଚ ତଥା ପଞ୍ଚାୟତ ବଡି ମେମ୍ବରଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଉତ୍ତେଜନା ଶାନ୍ତ ହୋଇଥିଲା। ତେବେ ଏଠାରେ ସୂଚନାଯୋଗ୍ୟ, ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗ ପଞ୍ଚାୟତର ବିଭିନ୍ନ ଯୋଜନାରେ ବାଟମାରଣା କରିବା ସହିତ କାର୍ଯ୍ୟ ନ କରି ଅର୍ଥ ତୋଷାରପାତ କରିଥିବାର ପ୍ରମାଣ ରହିଛି। ତେବେ ନୂତନ ସରପଞ୍ଚ ଦାୟିତ୍ୱ ନେବା ପରେ ସେସବୁର ତଦନ୍ତ ହେବାର ପଞ୍ଚାୟତବାସୀ ଆଶା ରଖିଛନ୍ତି। ସରପଞ୍ଚଙ୍କ କାର୍ଯ୍ୟଭାର ଗ୍ରହଣ ସମୟରେ ପଞ୍ଚାୟତର ସମସ୍ତ ନବନିର୍ବାଚିତ ୱାର୍ଡ ସଭ୍ୟ ଓ ସମର୍ଥକ ସାମିଲ ହୋଇଥିଲେ। ତେବେ ଆଗାମୀ ଦିନରେ ଦଳମତ ନିର୍ବିଶେଷରେ ସରପଞ୍ଚ କାର୍ଯ୍ୟ କରିବାର ସର୍ବସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନୂତନ ସରପଞ୍ଚ କେତେ ଲୋକପ୍ରିୟ ହୋଇପାରୁଛନ୍ତି।
ମୋର ସ୍ଲୋଗାନ ଥିଲା ଆଜ୍ଞା, ଆପଣମାନେ ମୋତେ ଘୃଣା କରନ୍ତୁ କି ଭଲ ପାଆନ୍ତୁ, ଯଦି ଆପଣ ମୋତେ ଘୃଣା କରନ୍ତି ଆପଣମାନଙ୍କ ମନରେ ଅଛି, ଯଦି ଭଲ ପାଆନ୍ତି ଆପଣମାନଙ୍କ ହୃଦୟରେ ଅଛି। ତ ମୋର କହିବା କଥା ହେଉଛି, ବିଗତ ଦିନରେ ଯେଉଁ ଆମର ସରପଞ୍ଚ ଥିଲେ, ସେ ସାଧାରଣ ଗରିବ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କିଛି ବୁଝିନାହାନ୍ତି। ସେମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାରୁ ତ ମୌଳିକ ସମସ୍ୟା ଯାହା ଥିଲା ବି ସେ କିଛି ବୁଝିନାହାନ୍ତି। ତ ସେଇଥିପାଇଁ ମୁଁ ଯେତେବେଳେ ନିର୍ବାଚନ ପ୍ରକ୍ରିୟାକୁ ଓହ୍ଲାଇଥିଲି, ମୁଁ ସଂକଳ୍ପବଦ୍ଧ ଥିଲି, ତ ମୁଁ ଜିତିଲା ପରେ ନିଶ୍ଚିନ୍ତ ଭାବରେ ମୋ ପଞ୍ଚାୟତକୁ କିପରି ସୁଶାସନ ଦେଇପାରିବି, ପଞ୍ଚାୟତକୁ ଏକ ନିର୍ମଳ ପଞ୍ଚାୟତ ଭାବରେ ଗଠନ କରିପାରିବି, ତତ୍ସହିତ ସାଧାରଣ ଲୋକମାନଙ୍କର ସେବାରେ ନିଜକୁ ମୋର ଜୀବନ ଉତ୍ସର୍ଗୀକୃତ କରିବି, ଏହା ସଂକଳ୍ପ ନେଇକି ମୁଁ ଆସିଥିଲି। ସରକାରଙ୍କର ଯେତିକି ଯୋଜନା ଯାହା ବି ଅଛି, ଇନ୍ଦିରା ଆବାସଠୁ ଆରମ୍ଭ କରି ରେସନ କାର୍ଡ଼, ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆପଣ ଜାଣିଥିବେ ତ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ମଧ୍ୟ এই ପଞ୍ଚାୟତରେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଧବା, ବାର୍ଦ୍ଧକ୍ୟ ଭତ୍ତା ବହୁତ ଲୋକ ବଞ୍ଚିତ ହୋଇଛନ୍ତି। ଆଜିକା ଡେଟ୍ରେ ମଧ୍ୟ ସେ ଲୋକମାନେ ମୋ ଘରକୁ ଆସିଛନ୍ତି। ମୁଁ ଯାଇଥିଲି ଯେତେବେଳେ କି ଆପଣଙ୍କର ନିର୍ବାଚନ ପ୍ରଚାରରେ, ମୁଁ ବହୁତ ଲୋକଙ୍କୁ ଭେଟିଛି, ଦେଖିଛି, କାନ୍ଦି ପକେଇଛନ୍ତି, କି ମୋ ହାତ ଧରି ମଧ୍ୟ କହିଛନ୍ତି, ବାପା, ମୋ ଭତ୍ତାଟେ ହେଲାନି। ମୁଁ ମଧ୍ୟ ମୋ ଆଖିରୁ ଲୁହ ଗଡ଼ି ଯାଇଥିଲା। ତ ଯାହା ବି ହଉ, ମୁଁ ସେଇ ଦିନଠୁ ଶପଥ ନେଇ ଆସିଛି, ନିଶ୍ଚିନ୍ତ ଭାବରେ ସେ ମୋ ପଞ୍ଚାୟତର ଯେତିକି ବି ବାର୍ଦ୍ଧକ୍ୟ ଅଛନ୍ତି, ବିଧବା ଅଛନ୍ତି, ସମସ୍ତଙ୍କର ଭତ୍ତାଙ୍କୁ ଆଗେ ପ୍ରାୟୋରିଟି ଦେବି ଆଉ ସମସ୍ତ ଜନମଙ୍ଗଳ କାର୍ଯ୍ୟ କରିବି। ଏହା ହିଁ ମୋର ପରିକଳ୍ପନା ନୁହେଁ, ଏହା ମୋର ଶପଥ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।